ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ଏବଂ ପେନ୍ ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣ ମାତ୍ର 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର ବଶରେ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଏକ ସାଧା କାଗଜ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏକ ଗାର ପକା କାଗଜ ନେଇଛି, କିନ୍ତୁ ଆପଣମାନେ ଏହି ବିଧିଟି କରିବା ସମୟରେ ଏକ ସାଧା କାଗଜରେ କରିବେ ଏବଂ ଆପଣମାନେ ଯେକୌଣସି ପେନ୍ ଏହି ବିଧିଟି କରିବା ପାଇଁ ବ୍ୟବହାର କରିପାରିବେ ଏବଂ ଆପଣମାନେ ଯେକୌଣସି ଦିନ ମଧ୍ୟ ଏହି କାର୍ଯ୍ୟଟି କରିପାରିବେ। ଏହି ବିଧିଟି କରିବାର 24ରୁ 48 ଘଣ୍ଟା ମଧ୍ୟରେ ସେ ଝିଅ ନିଶ୍ଚିତ ଭାବେ ଆପଣଙ୍କର ବଶୀଭୂତ ହୋଇଯିବ। ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ଯିଏ ଯେଉଁ ସମସ୍ତ ଜିନିଷ ଆପଣମାନଙ୍କୁ କରିକି ଦେଖେଇବି, ଆପଣମାନେ ପ୍ରତ୍ୟେକ ଜିନିଷକୁ ଫଲୋ କରନ୍ତୁ। ଆପଣମାନେ ବିଧିଟି କରିବା ସମୟରେ କୌଣସି ଗୋଟିଏ ଜିନିଷ ବି ଭୁଲ କରିବେନି। ଯଦି ଆପଣମାନେ କିଛି ବି ଭୁଲ କରୁଛନ୍ତି, ତେବେ ଆପଣମାନଙ୍କର ବିଧିଟି କାମ କରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ। ମୁଁ ଆପଣମାନଙ୍କୁ ଏ କାଗଜରେ ବର୍ତ୍ତମାନ କରିକି ଦେଖେଇବି, ଆପଣମାନେ ସେୟାକୁ ଭିଡ଼ିଓଟି ଦେଖି ସାରିଲା ପରେ କରିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଏକ ସାଧା କାଗଜରେ ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କରିଛି, ଆପଣମାନେ ଏହିପରି ଭାବେ ବକ୍ସଟି ପ୍ରସ୍ତୁତ କରନ୍ତୁ ଏବଂ ସିଧାରେ 3ଟି ଗାର ଏବଂ ତେଢ଼ାରେ 3ଟି ଗାର, ଟୋଟାଲ 3 6 9, 9ଟି କୋଠରୀ ସେଇ ଗାର ଭିତରେ କରନ୍ତୁ ଏବଂ ଏହାକୁ ଆପଣମାନେ ଏକ ସାଧା କାଗଜ ମାଧ୍ୟମରେ କରିବେ। ଆପଣମାନେ ଏହିପରି ଭାବେ ଏହି ଗାରଟି କୋଠରୀଟି ଆପଣମାନେ ପ୍ରସ୍ତୁତ କରିସାରିବା ପରେ ଆପଣମାନେ ସେହି କୋଠରୀରେ ସବା ଉପରେ ଆପଣମାନେ 786 ଲେଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖୁଛି, ଆପଣମାନେ ସବା ଉପରେ 786 ଲେଖିଦେବେ ଏବଂ ଏହାପରେ ଯେଉଁ କୋଠରୀ ଅଛି ଏବଂ ଏହି କୋଠରୀ ମୁଁ ଯେଉଁ ଯେଉଁ ୱାର୍ଡ଼ ସବୁ ଲେଖୁଛି, ଆପଣମାନେ ପ୍ରତ୍ୟେକ ୱାର୍ଡ଼କୁ ଲେଖିବେ। ଦେଖନ୍ତୁ, 14, 19, ଏହାପରେ 12, 13 ଏବଂ ଏହାପରେ ଆପଣମାନେ 13 ପରେ ଲେଖିବେ। ଦେଖନ୍ତୁ, ମୁଁ ଲେଖୁଛି ଯେଉଁପରି ଭାବେ 17, 17 ପରେ ଆପଣମାନେ ଲେଖିବେ 15 ଏବଂ ଲାଷ୍ଟ ତିନିଟା କୋଠରୀକି ପଳେଇ ଆସିବେ 11 ଏବଂ ଏହାପରେ ଆପଣମାନେ ଲେଖିବେ 18 ଏବଂ ଏହାପରେ ଆପଣମାନେ ଲେଖିବେ 16। ଆପଣମାନେ 786 ଲେଖିବେ ଏବଂ 14 13 19, 14 13 11 19 17 18
12, 15 ଏବଂ 16।
ଯେଉଁପରି ଭାବେ ଏହି କୋଠରୀଟି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇଲି, ଆପଣମାନେ ସେହିପରି ଭାବେ କୋଠରୀଟି ପ୍ରସ୍ତୁତ କରିବେ ଏବଂ ନମ୍ବର ଗୁଡ଼ିକ ଠିକ୍ସେ ଲେଖିବେ ଏବଂ ତା ତଳେ ଆପଣ ସେ କାଗଜର ତଳେ ଯେଉଁ କାଗଜରେ କୋଠରୀଟି ପ୍ରସ୍ତୁତ କରିଥିବେ, ସେହି ଜାଗାରେ ଆପଣ ଯେଉଁ ଝିଅ ବା ପୁଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ ଲେଖିବେ। ଯାହାକୁ ବି ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଲେଖିବେ। ତାଙ୍କର ନାମକୁ ଲେଖି ସାରିବା ପରେ ଆପଣ ଏଇଠି ଲେଖିଦେବେ। ସେଇ ଝିଅ ବା ପୁଅର ନାମ ଲେଖି ସାରିବା ପରେ ସାଇଡ଼୍ରେ ବିନତି, ଆପଣମାନେ ସାଇଡ଼୍ରେ ଝିଅ ବା ପୁଅର ନାମକୁ ଲେଖି ସାରିବା ପରେ ଆପଣମାନେ ବିନତି ଲେଖିଦେବେ ଏବଂ ଏହାପରେ ଆପଣମାନେ ଏଇ କାଗଜଟିକୁ ଫୋଲ୍ଡ କରିଦେବେ। ଏଇ ଆପଣମାନେ ଏହି ଯନ୍ତ୍ରଟି ପ୍ରସ୍ତୁତ କରିସାରିବା ପରେ ଆପଣମାନେ କାଗଜଟିକୁ ପୁରା ଛୋଟ ଛୋଟ କରି ପୁରା ଛୋଟ ଫୋଲ୍ଡ କରିଦେବେ ଏବଂ ଏହି କାଗଜଟିକୁ ଛୋଟ ଫୋଲ୍ଡ କରିସାରିବା ପରେ ଆପଣ ସାଙ୍ଗେ ସାଙ୍ଗେ ଏହି କାଗଜଟିକୁ ଜଳାଇ ଦେବେ। ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ କାଗଜଟିକୁ ଜଳାଇ ଦେବେ ଏବଂ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ଆପଣମାନେ ସେହି ପାଉଁଶଟିକି ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେବେ ଏବଂ ଯଦି ନଈ ପୋଖରୀ ନାହିଁ, ତେବେ ଆପଣମାନେ ଗାତ ଖୋଳି ଏହି ପାଉଁଶଟିକୁ ଆପଣମାନେ ପୋତି ଦେବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କରିବାର ପ୍ରଥମ ଦିନରେ ହିଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣମାନେ ଯଦି ସେ ଝିଅକୁ କେବଳ ଭଲ ପାଉଛନ୍ତି ଏବଂ କିଛି ଦିନ ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ବିଧିଟିକୁ ମାତ୍ର 2 ଦିନ କରନ୍ତୁ ଏବଂ 2 ଦିନ ଏହିପରି ବକ୍ସ ପ୍ରସ୍ତୁତ କରନ୍ତୁ। ଏ ସମସ୍ତ ମୁଁ ଯାହା ଯାହା ଆପଣଙ୍କୁ ୱାର୍ଡ଼ କହିଲି, ଯେଉଁପରି ଭାବେ କହିଲି, ସମସ୍ତ ଜିନିଷ ସେ ବକ୍ସରେ ଲେଖିକି ଜାଳି ଦିଅନ୍ତୁ। 2 ଦିନ ଏହିପରି ଯଦି କରିବେ, ଆପଣଙ୍କର ସେ ଝିଅଟି ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣମାନେ ସେ ଝିଅକୁ ବାହା ହେବାକୁ ଚାହୁଁଛନ୍ତି କିମ୍ବା ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି ସବୁଦିନ ପାଇଁ, ତେବେ ଆପଣମାନେ ଏହି ଯନ୍ତ୍ରଟି ପ୍ରସ୍ତୁତ କରିବାର 11 ଦିନ ପର୍ଯ୍ୟନ୍ତ କରନ୍ତୁ ଏବଂ ପ୍ରତିଦିନ ଯନ୍ତ୍ରଟି ପ୍ରସ୍ତୁତ କରିବେ। ଏବଂ ମୁଁ ଯେଉଁପରି ଭାବେ ନମ୍ବର ସବୁ କହିଛି ଆପଣଙ୍କୁ ଏବଂ ନାଁ କହିଛି, ମନ୍ତ୍ର କହିଛି, ଆପଣମାନେ ସେହିପରି ଭାବେ କରିବେ ଏବଂ 11 ଦିନ ଆପଣମାନେ ଏହି ଯନ୍ତ୍ରଟି ପ୍ରସ୍ତୁତ କରିବେ, ଜାଳିବେ ଏବଂ ତାର ଯେଉଁ ପାଉଁଶଟି ପ୍ରସ୍ତୁତ ହେବ ନଈ କିମ୍ବା ପୋଖରୀରେ ଭସେଇ ଦେବେ କିମ୍ବା କୌଣସି ଜାଗାରେ ଗାତ ଖୋଳି ପୋତି ଦେବେ। ଯଦି ଆପଣମାନେ ଏହି ବିଧିଟିକୁ 11 ଦିନ କରୁଛନ୍ତି, ତେବେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ନିଶ୍ଚିନ୍ତ ଭାବେ ସଫଳ ହୋଇପାରିବେ। ଏବଂ ଆପଣ ଯେଉଁ ଝିଅ ବା ସ୍ତ୍ରୀ ଲୋକ ବା ପୁଅ ଯାହାକୁ ବି ନିଜର ବଶରେ କରିବା ପାଇଁ ଚାହୁଁଥିବେ, ନିଶ୍ଚିନ୍ତ ଭାବେ ଆପଣମାନେ ଏହି ଯନ୍ତ୍ରଟି କରିବା ଦ୍ୱାରା ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଡାଉଟ୍ ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିପାରନ୍ତି। ଏବଂ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ସେୟାର କରି ଜଣାନ୍ତୁ, କାରଣ ହୁଏତ ଆପଣଙ୍କ ଗୋଟିଏ ସେୟାର କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ପାଇବ। ଧନ୍ୟବାଦ।